ମୁଦ୍ଦା ରହିବ ବିଜେପୁର ପାଇଁ ବିଜେପି?
ମୁଦ୍ଦା ତ ସମାନ ଅଛି, କୌଣସି ମୁଦ୍ଦା ପରିବର୍ତ୍ତନ ହେଇନି। ଯାହା ମୁଦ୍ଦା ଥିଲା 2018ରେ, ବର୍ତ୍ତମାନ ବି ସେଇ ମୁଦ୍ଦା ଗୁଡ଼ାକ ଅଛି। କେବଳ ସେଇ ସମୟରେ ପ୍ରତିଶ୍ରୁତି, ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଗୁଡ଼ାକ ଦିଆଯାଇଥିଲା ବିଜୁ ଜନତା ଦଳ ତରଫରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତିର ଇଏ ହେଇନି, ପୂରଣ ହେଇନି। ତ ମୁଦ୍ଦା ଗୁଡ଼ାକ ସେ ସମାନ ଅଛି। ଆମର ବିଜେପୁର ଏବଂ ଗାଇସିଲେଟ ଜଳସେଚନର ମୁଦ୍ଦା ଅଛି, ଜଳସେଚନର ଅସୁବିଧା ଅଛି। ଗାଇସିଲେଟ ବ୍ଲକରେ ବର୍ତ୍ତମାନ ବି ଲୋକମାନେ ରୋଜଗାର ପାଇଁ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି। ବିଜେପୁର ଏବଂ ଗାଇସିଲେଟ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ପିଇବା ପାଣିର ବର୍ତ୍ତମାନ ବି ଅସୁବିଧା ଅଛି, ଧାନ ଅଣ୍ଡର ରେଟ୍ରେ ଚାଷୀମାନେ ବିକୁଛନ୍ତି। ଏଇସବୁ ମୁଦ୍ଦା ବର୍ତ୍ତମାନ ବି ଅଛି, ଅପରିବର୍ତ୍ତିତ ଅଛି ଏବଂ ଏଇସବୁ ମୁଦ୍ଦା ଅଛି। ତା ସାଙ୍ଗେ ସବୁଠୁ ବଡ଼ ମୁଦ୍ଦା ବର୍ତ୍ତମାନ ହେଲେ ଯେ ନବୀନ ବାବୁ କାହିଁକି ବିଜେପୁରକୁ ଆସିଲେ? ଜେନେରାଲ ଇଲେକ୍ସନରେ ନବୀନ ବାବୁଙ୍କର ଆସିବାର କାରଣ ବିଜେପୁର ଅଞ୍ଚଳର, ବିଜେପୁର ବିଧାନସଭାର ଭୋଟରମାନେ ଜାଣିପାରୁନାହାନ୍ତି। ତାଙ୍କର ଯଦି ବିଜେପୁରରେ ରହିବାର ନଥିଲା, ସେ ବିଜେପୁରକୁ କାହିଁକି ଆସୁଥିଲେ? ଆଉ ଯଦି ଆସିଲେ ତ ବିଜେପୁରରେ ରହିବା କଥା, ହିଞ୍ଜିଳିକୁ ଛାଡ଼ିବା କଥା। ବିଜେପୁରକୁ ପୁଣି ଛାଡ଼ି ଦେଇକି ପଳେଇଗଲେ। ବିଜେପୁର ବାସୀଙ୍କୁ ପୁଣି ତାମାନେ ଇଏ ଆମର ବାଇଲେକ୍ସନକୁ ଠେଲି ଦିଆଗଲା। ଏବଂ ଯେତେବେଳେ ସେ ବିଜେପୁରକୁ ଆସିଲେ, ସେ ସମୟରେ ସେ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ବିଜେପୁରକୁ। ସେ କହିଥିଲେ ଯେ ବିଜେପୁର କୁ ବହୁତ ଡେଭଲପ୍ କରିଦିଆଯିବ, ଗୋଟେ ଭୁବନେଶ୍ୱର ଭଳିଆ ଗୋଟେ ଏକଦମ ଡେଭଲପ୍ଡ ଏରିଆ ଭଳିଆ କରିଦିଆଯିବ ବିଜେପୁର ଅଞ୍ଚଳକୁ। ଏଭଳିଆ ଗୋଟେ ତାମାନେ ଠକାମି କରିକିରି ଭୋଟ ହାତେଇକି ଛାଡ଼ିଦେବାଟା ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଗୋଟେ ତାଙ୍କୁ ପ୍ରତାରଣା କରାଗଲା ଏବଂ ସେମାନେ ଠକରେ ପଡ଼ିଛନ୍ତି। ଏହାର ନିଶ୍ଚିତ ଭାବରେ ଉଚିତ ଜବାବ ଆସିବ।
ଏଥର କେତେ ଆଶାବାଦୀ ବିଜୟ ଲାଭ ପାଇଁ?
ବିଜୟ ଲାଭ ପାଇଁ ପୂର୍ଣ୍ଣ ଆଶାବାଦୀ। ଏଥର ଲୋକମାନେ ବୁଝିଯାଇଛନ୍ତି, ଆଉ ସେମାନେ ଠକରେ ପଡ଼ିବେ ନାହିଁ।